ରାୟଗଡ଼ା ଡିଏଫ୍ଓ ବିଜୟ କୁମାର ପରିଡ଼ା ଗିରଫ। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ଗତକାଲି ତାଙ୍କର ସରକାରୀ ଘର ସମେତ 7ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଅନେକ ପ୍ଲଟ୍ ଏବଂ ଘର, ଅନେକ ସମ୍ପତ୍ତି ଠାବ ହୋଇଥିଲା। ତେବେ କଟକସ୍ଥିତ ଭିଜିଲାନ୍ସ ମୁଖ୍ୟ ଅଫିସକୁ ବିଜୟ ପରିଡ଼ାଙ୍କୁ ଅଣାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଜୟଙ୍କର ସରକାରୀ ବାସଭବନ ସମେତ 7ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଏହି ସମୟରେ ଅନେକ ସମ୍ପତ୍ତି ଠାବ ହୋଇଛି। ଚଢ଼ାଉ ସମୟରେ କଟକ ଶ୍ରୀକୋରୁଅଠାରେ 9500 ବର୍ଗଫୁଟର ଚାରିମହଲା ଅଟ୍ଟାଳିକା ଠାବ କରାଯାଇଛି। ଏହି ବିରାଟ ଅଟ୍ଟାଳିକାର ମୂଲ୍ୟ 1 କୋଟି 80 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସେହିପରି ଭୁବନେଶ୍ୱର ପଳାଶୁଣୀରେ 5100 ବର୍ଗଫୁଟରେ ତିନି ମହଲା କୋଠା, କଳାରାହାଙ୍ଗରେ ଆଶୀର୍ବାଦ ପ୍ଲାଜାରେ ଫ୍ଲାଟ୍ ନମ୍ବର 304, ଭୁବନେଶ୍ୱର, କଟକ, ପୁରୀ ଏବଂ ଯାଜପୁରରେ 16ଟି ମୂଲ୍ୟବାନ ଜମି ଠାବ ହୋଇଛି। ଏହା ସହିତ ନଗଦ 1,24,000 ଟଙ୍କା ଜବତ କରାଯାଇଛି। ଜବତ କରାଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କା ଏବଂ ଜୀବନ ବୀମା ଜମାରାଶିର ହିସାବ କରାଯାଉଛି। ସେହିପରି ଭୁବନେଶ୍ୱରରେ ଠାବ କରାଯାଇଥିବା ତିନି ମହଲା କୋଠା ଏବଂ ଫ୍ଲାଟ୍ର ମଧ୍ୟ ହିସାବ ଚାଲିଛି। ଏହି ସବୁ ହିସାବ ମିଳିବା ପରେ ସମ୍ପତ୍ତିର ମୋଟ ପରିମାଣ ଜଣାପଡ଼ିବ। କିନ୍ତୁ ସମ୍ପତ୍ତି 6 କୋଟି ଟଙ୍କା ଟପିପାରେ ବୋଲି ଅନୁମାନ କରାଯାଉଛି। ରାୟଗଡ଼ା ଡିଏଫ୍ଓ ବିଜୟ କୁମାର ପରିଡ଼ା ଗିରଫ। ଗତକାଲି ତନ୍ନ ତନ୍ନ କରି ଭିଜିଲାନ୍ସର ଟିମ୍ 7ଟି ସ୍ଥାନରେ ରେଡ୍ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ କରିଥିଲେ। ତେବେ ତାଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ମଧ୍ୟ ତାଜୁବ ହୋଇଛନ୍ତି। ଅନେକ ସ୍ଥାନରେ ଘର ରହିଛି, ଅନେକ ଜମି ରହିଛି ଏବଂ ଯାହା ଅନୁମାନ କରାଯାଉଛି ଯେ ମୋଟ ସମ୍ପତ୍ତି 6 କୋଟି ଟଙ୍କାରୁ ଅଧିକ ହୋଇପାରେ ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି। ତେବେ ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ସେଥିପାଇଁ କଟକସ୍ଥିତ ଭିଜିଲାନ୍ସ ମୁଖ୍ୟ ଅଫିସକୁ ଡିଏଫ୍ଓ ବିଜୟ ପରିଡ଼ାଙ୍କୁ ଅଣାଯାଇଛି। ତେବେ ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଜୟଙ୍କର ସରକାରୀ ବାସଭବନ ସମେତ 7ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିଲା। ଏହି ସମୟରେ ଅନେକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ତେବେ ଭୁବନେଶ୍ୱରରେ ଠାବ କରାଯାଇଥିବା ତିନି ମହଲା କୋଠା ଏବଂ ଫ୍ଲାଟ୍ର ମଧ୍ୟ ହିସାବ କରାଯାଉଛି। ଆଉ ସବୁ ହିସାବ ମିଳିବା ପରେ ତାଙ୍କର ମୋଟ ସମ୍ପତ୍ତିର ପରିମାଣ ଜଣାପଡ଼ିବ। ରାୟଗଡ଼ା ଡିଏଫ୍ଓ ବିଜୟ କୁମାର ପରିଡ଼ା ଗିରଫ। ଆଜି ହେବେ କୋର୍ଟ ଚାଲାଣ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ସମେତ 7ଟି ସ୍ଥାନରେ ଚଢ଼ାଉ ହୋଇଥିଲା। କଟକ, ଭୁବନେଶ୍ୱର, ପୁରୀ ସମେତ ବିଭିନ୍ନ ସ୍ଥାନରେ ଅନେକ ପ୍ଲଟ୍ ଏବଂ ଘର ଥିବା ମଧ୍ୟ ଭିଜିଲାନ୍ସ ଟିମ୍ ଜାଣିବାକୁ ପାଇଛନ୍ତି। ତେବେ ଯାହା ଅନୁମାନ କରାଯାଉଛି ଯେ ତାଙ୍କର ସମ୍ପତ୍ତି ତାଲିକା 6 କୋଟି ଟପିପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ସମ୍ପତ୍ତି ଦେଖି ତାଜୁବ ହୋଇଛନ୍ତି ଭିଜିଲାନ୍ସ ଟିମ୍ ଏବଂ ଆଜି ତାଙ୍କୁ କୋର୍ଟରେ ମଧ୍ୟ ହାଜର କରାଯିବ। ତେବେ ମୋଟ ସମ୍ପତ୍ତି କେତେ ହୋଇପାରେ ବୋଲି ଅନୁମାନ କରାଯାଉଛି ଏବଂ ପୂର୍ବରୁ କିଛି ଅଭିଯୋଗ ରହିଥିଲା କି ଏହି ବାବୁଙ୍କ ନାଁରେ?
ଦେଖନ୍ତୁ ମୁକେଶ, ଯୋଉ କଥା କୁହାଯାଉଛି ଯେ ଯୋଉ ଗଛ ଲଗା, ଯୋଉ ଚାରା ରୋପଣ ଉପରେ କିଛି ଦୁର୍ନୀତି ହେଇଥିବା ମଧ୍ୟରେ ଅଭିଯୋଗ ହେଇଥିଲା, କିନ୍ତୁ ବର୍ତ୍ତମାନ ଗତକାଲି ଯୋଉ ଭିଜିଲାନ୍ସ ଟିମ୍ ଆସି ଯୋଉ ତଦନ୍ତ ଆରମ୍ଭ କରିଛନ୍ତି, 7ଟି ଜାଗାରେ ଆରମ୍ଭ କରିଛନ୍ତି। ତେଣୁ ସ୍ପଷ୍ଟ ଭାବେ ସେମାନେ କେତେ ହେଲା ସମ୍ପତ୍ତି ମୂଲ୍ୟ ଜଣା ପଡୁନଥିଲେ ମଧ୍ୟ ରାୟଗଡ଼ାରୁ କିଛି ଟଙ୍କା ଜବତ ହେଇଥିଲା। ତା ସହିତ କାଗଜପତ୍ର ଏମାନେ ସେମାନଙ୍କ ତା ସହିତ ବ୍ୟାଙ୍କ ଆକାଉଣ୍ଟ ସେମାନେ ସିଜ୍ କରିଛନ୍ତି। ଆଉ ଗତକାଲି ରାତି ତାଙ୍କୁ ଭୁବନେଶ୍ୱର ନେଇଯାଇଛି। ତେଣୁ ଯାହା ଜଣାପଡୁଛି, ଆଜି ଯାହା ସେମାନଙ୍କର ଟୋଟାଲ ଯେତିକି ସମ୍ପତ୍ତି ଅଛି ସବୁ ଆଜି ସ୍ପଷ୍ଟ ହେଇପାରିବ। ତେଣୁ ଏଇ ଯୋଉ ଥିଲେ ଡିଏଫଓ ଥିଲେ, ତାଙ୍କର ପୂର୍ବରୁ ସେମିତି କିଛି ଜଣା ପଡୁନଥିଲେ ମଧ୍ୟ ଯୋଉ ଆଜି ଯୋଉ ଗତକାଲି ଯୋଉ ତଦନ୍ତ ହେଲା ପରେ ସ୍ପଷ୍ଟ ହେଲା ଯେ ଜଣେ ସେ ଆୟ ସମ୍ପତ୍ତି ତାର ବିପୁଳ ପରିମାଣ ରହିଛି। ତେଣୁ ଅନ୍ୟମାନେ ମଧ୍ୟ ଆଜି ଗତକାଲି ଯାହା ହେଲା ପରେ ସ୍ପଷ୍ଟ ଜାଣିପାରୁଥିଲେ ଯେ ଲୋକଟି ଯଦିଓ ଜଣା ପଡୁନଥିଲା, କିନ୍ତୁ ଅଧିକ ଟଙ୍କା ଠୁଳ କରିଥିବା ଜଣା ପଡୁଛି।
ଆଚ୍ଛା, କିନ୍ତୁ ସୀମାଞ୍ଚଳ, ଏତେ ପ୍ଲଟ, ଏତେ ଜମି, ଏତେ ଘର, ଏତେ ଟଙ୍କା କୋଉଠୁ ଆଣିଲେ ଡିଏଫଓ?
ଦେଖନ୍ତୁ, ରାୟଗଡ଼ାରେ ସେ ଗତ 2 ବର୍ଷ ହେଲା ରାୟଗଡ଼ାରେ ରହିଥିଲେ, କିନ୍ତୁ ସ୍ପଷ୍ଟ ଭାବେ ଜଣା ପଡୁନଥିଲା ଯେ ସେ ଲୋକଟିଙ୍କର ଏତେ ସମ୍ପତ୍ତି ଅଛି। କିନ୍ତୁ ସେ ତ ଯେହେତୁ ଜଣେ ସିଙ୍ଗଲ ରହୁଥିଲେ, ତେଣୁ ଏତିକି ଜଣା ପଡୁନଥିଲା। ଯାହା ଆଶା କରାଯାଉଛି, ଏଥି ପୂର୍ବରୁ ଯୋଉ ଷ୍ଟେସନ ଗୁଡିକ ଥିଲେ ସେଠି ମଧ୍ୟ ସେ ଅଧିକ ଯାହା ଆଦାୟ ଟଙ୍କା ରୋଜଗାର କରିଛନ୍ତି। ତେଣୁ ଏଇ ଯୋଉ ରାୟଗଡ଼ା ଥିବା ସମୟରେ ଗୋଟିଏ କେବଳ ଅଭିଯୋଗ ଆସିଥିଲା ଯେ ଯୋଉ ଲଣ୍ଡା ପାହାଡ ଗୋଟିଏ ଅଛି, ସେଇଠି ମୁନିଗୁଡା ରେଞ୍ଜ ଅନ୍ତର୍ଗତ, ସେଇଠି ଯୋଉ ଚାରା ରୋପଣ ହେଇଥିଲା, ସେଇ ଚାରା ରୋପଣରେ ଦୁର୍ନୀତି ରହିଥିବା ଅଭିଯୋଗ ହେଇଥିଲା। କିନ୍ତୁ ତା ଅଭିଯୋଗ ମଧ୍ୟ ସ୍ପଷ୍ଟ ହେଇନଥିଲା। କିନ୍ତୁ ଗତକାଲି ଯୋଉ ଟଙ୍କା ବାହାରିଛି, ଯୋଉ ସମ୍ପତ୍ତି ବାହାରିଛି ଭିଜିଲାନ୍ସ ତଦନ୍ତ ପରେ, ତାହା ସ୍ପଷ୍ଟ ହଉଛି ଯେ ନିଶ୍ଚିତ ରୂପେ ସେ କୌଣସି ଦୁର୍ନୀତିରେ ଯୁକ୍ତ ଥିଲେ।
ଓକେ, ତେବେ କିଛି ତାଙ୍କର ଯୋଉମାନେ ସମ୍ପର୍କୀୟ ରହିଛନ୍ତି ସେମାନଙ୍କ ଘରେ ବି ରେଡ୍ ହୋଇପାରେ କି? ସେମିତି କିଛି ଯୋଜନା ରହିଛି କି ଭିଜିଲାନ୍ସର?
ଦେଖନ୍ତୁ, ଭିଜିଲାନ୍ସ ଯଦି କରିଥାନ୍ତେ ତ କାଲି ତ କରିଥାନ୍ତା। ତେଣୁ ଆଉ ଯାହା ଜଣା ପଡୁଛି, ତା ନିଜର ଯୋଉ 7ଟି ଜାଗାରେ ରେଡ୍ କରୁଛି, 7ଟି ଜାଗା ହିଁ ତାକୁ ବୋଧେ କରିପାରନ୍ତି, ଆଉ ଅନ୍ୟ ଜାଗା କିଛି କରିପାରନ୍ତି। କାରଣ ଯଦି କରିଥାନ୍ତେ, ସେ କାଲି ହିଁ ସେମାନେ ରେଡ୍ କରିଥାନ୍ତେ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।